କଟକ ଜିଲ୍ଲା ଅନ୍ତର୍ଗତ ନିର୍ଗୁଣ୍ଡି ରେଳ ଷ୍ଟେସନର ରିଆକ୍ ସାଇଟ୍ରେ ଚାଲିଥିବା କୋଇଲା ଓ ଜିପ୍ସମ୍ ଲୋଡିଂ ଅନଲୋଡିଂ ଘଟଣାରେ ବହୁ ଦିନ ଧରି ବାଦବିବାଦ ସହ ଗଣ୍ଡଗୋଳ ଜାରି ରହିଛି। ଟିକେ ନଜର ପକାନ୍ତୁ ଏହି ପ୍ରଦୂଷଣ ଉପରେ। ଏପରିକି ଏନ୍ଜିଟି ଟିମ୍ ଘଟଣାସ୍ଥଳରେ ତଦନ୍ତ କରି ଏହାକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ଏହି କୋଇଲା ଲୋଡିଂ ଅନଲୋଡିଂ ଜାରି ରହିଛି। ଏଠାରେ ଚାରୋଟି ଦଳରୁ ଗୋଟିଏ ଦଳ ବିଡିଏସ୍ଟିର ଅସନ୍ତୁଷ୍ଟ ସଦସ୍ୟମାନେ ଥାନା ଏବଂ ଅନ୍ୟାନ୍ୟ ସ୍ଥାନରେ ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ବିଡିଏସ୍ଟି ଶ୍ରମିକ ସଂଗଠନରେ 9 ଜଣ ମୁରବୀ ଦାୟିତ୍ୱ ନେଇ ବହୁ ଅର୍ଥ ହଡ଼ପ କରୁଥିଲା ବେଳେ ପ୍ରଦୂଷଣ ଦ୍ୱାରା କ୍ଷୟକ୍ଷତି ସହୁଥିବା ଲୋକମାନଙ୍କୁ ବହୁ କମ୍ ଅର୍ଥ ଦେଇ ବାକି ଅର୍ଥକୁ ଚଳୁ କରୁଥିବା ଅଭିଯୋଗ ହୋଇଛି। ଗୋଟିଏ ରିଆକ୍ ଆସିଲେ ଏହି ରିଆକ୍କୁ 500 ଟଙ୍କାରେ ଏହି ମୁରବୀମାନେ ନେଇଯାଉଥିବା ବେଳେ ଗରିବ ମଜୁରିଆ ଲୋକମାନଙ୍କୁ 50 ଟଙ୍କା ଦେଉଥିବାର ଅଭିଯୋଗ ହେଉଥିଲା। ଏହି ଧନୀ ମୁରବୀମାନଙ୍କୁ ବଦଳାଇବା ପାଇଁ କିଛିଦିନ ତଳେ ଏସ୍ଡିପିଓ ସ୍ତରରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ବର୍ତ୍ତମାନର ଟାଙ୍ଗୀ ଥାନା ଅଧିକାରୀ ସୌମେନ୍ଦ୍ର ପାଇକରାୟ ଏହାକୁ ମାନିବେ ନାହିଁ ବୋଲି ପ୍ରକାଶ କରିବା ସହିତ ଆଇବିଡିଏସ୍ଟି ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ଡକାଇ ସେମାନଙ୍କୁ ଅର୍ଥ ହରିଲୁଟ୍ କରୁଥିବା 9 ଜଣ ପ୍ରମୁଖମାନଙ୍କ କଥାକୁ ମାନିବା ପାଇଁ ବାଧ୍ୟ କରିଥିଲେ, ଯାହାଫଳରେ କି ଥାନାରେ ହୋଇଥିବା ଆଜିର ନିଷ୍ପତ୍ତିକୁ ସାଧାରଣ ଗରିବ ସଦସ୍ୟମାନେ ନ ମାନି ଥାନାରୁ ଚାଲିଯାଇଥିଲେ। ଏହି ସଦସ୍ୟମାନେ ହେଲେ ସୁଶାନ୍ତ ଜେନା, ଠୁରେନ୍ଦ୍ର ଜେନା, ରିତେନ୍ଦ୍ର କୁମାର ଜେନା, ରାଜେନ୍ଦ୍ର ସ୍ୱାଇଁ, ସନାତନ ବେହେରା, ଶମ୍ଭୁନାଥ ଜେନା, ୱାବ୍ ଖାଁ ପ୍ରମୁଖ ଲିଖିତ ଭାବେ ଥାନାକୁ ଜଣାଇଥିଲେ। ଅନ୍ୟପକ୍ଷରେ ଏହି ଟେଣ୍ଡରର ଠିକାଦାର କୀର୍ତ୍ତାନନ୍ଦ ପଣ୍ଡା ଲୋଡିଂ ଅନଲୋଡିଂ ଦାୟିତ୍ୱ ନେଇଥିଲା ବେଳେ ଆଖପାଖ ଅଞ୍ଚଳର ପ୍ରଦୂଷଣକୁ ଅଣଦେଖା କରି ସରକାରୀ ସ୍ତରରେ ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଖୁସି କରାଇ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଦେବେ।
ମୋ ନାଁ ସୁଶାନ୍ତ କୁମାର ଜେନା, ମୁଁ ବିଡିଏସ୍ଟି ଗ୍ରୁପର ଜଣେ ସଦସ୍ୟ।
ଯେ କ'ଣ କହିବେ ଯେ କ'ଣ ଅସୁବିଧା ଥିଲା, ଆଜି ସମାଧାନ କ'ଣ ହେଲା ନା ନାହିଁ? ଆପଣମାନେ ରାଜି ହେଲେ ନା ରାଜି ହେଲେନି? କାହିଁକି ରାଜି ହେଲେନି ଟିକେ କୁହନ୍ତୁ।
ଦୀର୍ଘ 12 ବର୍ଷର ଯେଉଁ ବ୍ୟବସ୍ଥା କରାଯାଇଛି ବିଡିଏସ୍ଟି ଗ୍ରୁପରେ, ବିଡିଏସ୍ଟି ଏବଂ ଏସ୍ଏଲ୍ଏସ୍ ଦୁଇଟି ଅଲଗା ସଂସ୍ଥା ଥିଲେ ମଧ୍ୟ ଏକତ୍ର ହୋଇ କାମ କରୁଛନ୍ତି ରେଲୱେ ସାଇଡ଼ିଂରେ। କିନ୍ତୁ ଡମ୍ପିଂ ଜୋନ୍ରେ ସେ ପଇସାଟା ବିଡିଏସ୍ଟି ମେମ୍ବରକୁ ଦିଆଯାଉନାହିଁ। ତା ଭିତରେ ଅନ୍ତର୍ଭୁକ୍ତ ଅଛି ଜିପ୍ସମ୍ ପଇସା କି ଅନ୍ୟାନ୍ୟ ଭବିଷ୍ୟତର କାର୍ଯ୍ୟ, ଆଉ କେବଳ କୋଇଲା ପଇସା ବି ଦିଆଯାଉଛି, କିନ୍ତୁ ତାକୁ ସଠିକ୍ ଭାବେ ଭାଗ ବଣ୍ଟନ ହେଇନାହିଁ। ମ୍ୟାନେଜମେଣ୍ଟରେ ଆମର ଅଧିକ ସଂଖ୍ୟକ ଲୋକ ରହିବାରୁ ପାଖାପାଖି 9 ଜଣ ମୁରବୀ ଆମ ମ୍ୟାନେଜମେଣ୍ଟରେ ଅଛନ୍ତି 22% କାମରେ, ଯାହାଫଳରେ ସଂସ୍ଥାରେ ସମସ୍ତ ସଦସ୍ୟ ସଠିକ୍ ପଇସା ପାଉନାହାନ୍ତି। ସେଇ ବିବାଦ ନେଇ ଆମେ ଆନ୍ଦୋଳନ କରିକି ବିଭିନ୍ନ ଅଥରିଟିକୁ ଜଣାଇ ଥାନାକୁ ମଧ୍ୟ ଆସିଥିଲୁ। ଥାନା ବାବୁଙ୍କ ପରାମର୍ଶ ହିସାବରେ ଆମେ ଆଜି ବୈଠକରେ ବସିଲୁ। ସେ ବୈଠକରେ ମତାମତ ନିଆଗଲା। ଆମେ ଯେଉଁ ବୈଠକରେ ସେମାନେ ମତାମତ ଦେଲେ ଯେ 9 ଜଣ ମୁରବୀ ରହିବେ ଆଉ କ୍ୟାସିୟର 3 ଜଣ ରହିବେ, ଆଉ ଯେମିତି ସଂସ୍ଥା ଥିଲା ସେମିତି ଜିପ୍ସମ୍ ପଇସା ଦିଆଯିବ ନାହିଁ, ଆଉ ଭବିଷ୍ୟତ କାମ ପଇସା ଦିଆଯିବ ନାହିଁ। ଏଇସବୁ ଜବରଦସ୍ତି କରିକି ଯେଉଁ ସବୁ ମତାମତ ଲବି କରି ନେଇଛନ୍ତି, ତା ବିରୁଦ୍ଧରେ ଆମେ ଅଛୁ। ଆମେ ଏଥିରେ ସହମତ ନୁହେଁ। ଆଉ ଆମେ କୋର୍ଟ କଚେରୀ, କଲେକ୍ଟର, ସବ୍ କଲେକ୍ଟର ସବୁ ଅଥରିଟିକୁ ଏ ବିଷୟରେ ଅବଗତ କରେଇ ଆମ ଆନ୍ଦୋଳନ ଜାରି ରଖିବୁ।
ସେ କ'ଣ ତାଙ୍କର ଯେଉଁ ର୍ୟାକ୍ ଅନୁସାରେ କେତେ ଟଙ୍କା କ'ଣ କେତେ ନେଉଛନ୍ତି?
ମୁରବୀ ରାକ୍ ହିସାବରେ 500 ଟଙ୍କା ନେଲା ବେଳେ ଗୋଟେ ସାଧାରଣ ସଦସ୍ୟ ସେଠି 50 ଟଙ୍କା ପାଉଛି। ଏ ପଲ୍ୟୁସନ୍ ହେଉଛି, ଲୋକ ଯେଉଁମାନେ ଗାଁର ବାସିନ୍ଦା ସେମାନେ ପଇସା ପାଉନାହାନ୍ତି, ଯେଉଁମାନେ ବାହାରେ ରହିଛନ୍ତି, ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ଦୁଇ ତିନିଟା ସଂସ୍ଥାରେ ଏନଗେଜ୍ ଅଛନ୍ତି, ସେମାନେ ଭଲ ପଇସା ପାଉଛନ୍ତି।
ତେଣୁ କ'ଣ କହିବେ ଏବେ ଆପଣଙ୍କର ଯେଉଁ ଦାବି ହେଲା, ତାପରେ ଆଗକୁ କ'ଣ କରିବେ ଆପଣ?
ତାପରେ ଆମର ଯେଉଁ ବାକି ସଦସ୍ୟ ରହିଲେ, ଯେଉଁ ଆମେ ଅସନ୍ତୁଷ୍ଟ ଅଛୁ, ଆମେ ଏ ବାବଦରେ କଲେକ୍ଟର, ସବ୍ କଲେକ୍ଟର ଏବଂ ସିଭିଲ୍ କୋର୍ଟର ଦ୍ୱାରସ୍ଥ ହେବା ସହିତ ସେକ୍ରେଟାରୀ ଲେବୁଲରେ ଭଲ ମନ୍ଦ ଯାହା କିଛି ଘଟୁଛି ଗ୍ରାମ ବିଷୟରେ ଆମେ ଅବଗତ କରାଇବୁ ଆଉ ଆମ ଆନ୍ଦୋଳନ ଜାରି ରଖିବୁ। ଆମ ଭାଗ ଆମକୁ ଦିଆଯାଉ, ଆମକୁ ସଠିକ୍ ପ୍ରାପ୍ୟ ଦିଆଯାଉ।
ତାମାନେ ଆଜି ଏଠି ଆପଣ ନ୍ୟାୟ ପାଇଲେ ନାହିଁ ଥାନାରେ?
ଯେହେତୁ ଲୋକଙ୍କର ମତାମତ ହିସାବରେ ଲବି କରି ଯେହେତୁ କିଛି ଲୋକ ତାଙ୍କ ସମର୍ଥନ ରହିଲେ, ତେଣୁ ଆଜି ସଫଳ ଆମ ଦୃଷ୍ଟିରୁ ବୈଠକଟି ସଫଳ ହେଲାନି।
ମୋ ନାଁ ସନାତନ ବେହେରା, ମୁଁ ବିଲତରୁଆଁ ଗ୍ରାମବାସୀ। ତେଣୁ ଏଠି ଯେଉଁ 12 ବର୍ଷ ହେଲା ରେଲୱେ ସାଇଟିଂରେ ଆମେ ବିଡିଏସ୍ଟି ଗ୍ରୁପ୍ର ମେମ୍ବର ଅଛୁ, ଆ ଦେହରେ 9 ଜଣ ଲୋକ ଯେଉଁ ଅଛନ୍ତି, ସେମାନେ ସରକାରୀ ଚାକିରିର ପେନସନ୍ ପାଉଛନ୍ତି ଏବଂ କଣ୍ଟ୍ରାକ୍ଟର ଏବଂ ବଡ଼ ବଡ଼ ଗାଡ଼ିର ଓନର୍। ଏଇମାନେ ଆଜି 50 ଟଙ୍କା ମାନେ ଦେଇକିରି ପିଲାମାନଙ୍କୁ 500 ଟଙ୍କା ପରେ ବି ଘୋଟାଲା କରିକି ଖାଉଛନ୍ତି। ଆମେ ଦୀର୍ଘ 2 ବର୍ଷ ହେଲା ଆର ନ୍ୟାୟ ପାଇଁକା ଆମେ ଥାନାର ଦ୍ୱାରସ୍ଥ ଏବଂ ଟ୍ରାନ୍ସପୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମକୁ ନ୍ୟାୟ ମିଳୁନି। ଆଜି ଆମକୁ ପ୍ରେସର କରାହେଇ ଜୋର ଜବରଦସ୍ତ ଗୋଟା ଜିନିଷକୁ ଫଇସଲା କରାଉଛନ୍ତି, ଏଥିରେ ଆମେ ଏକମତ ନୁହଁ।
ତାମାନେ ଠିକ୍ ଅଛି।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।